ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଗ୍ରାମ ପଞ୍ଚାୟତର ବିଲିଣ୍ଡା ଗ୍ରାମରେ ଦୁର୍ଗା ମନ୍ଦିର ରତ୍ନମୁଦ ଉତ୍ସବ ବଡ଼ ଆଡମ୍ବରରେ କରୋନା କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଭକ୍ତିମୟ ପରିବେଶ ଭିତରେ ବ୍ରାହ୍ମଣୀ ନଦୀରୁ କଳସୀ ଯାତ୍ରା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ପଣ୍ଡିତ ତାଲଚେରର ରାଜସାହେବ ହୋମଯଜ୍ଞ କାର୍ଯ୍ୟ କରିଥିବା ବେଳେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାଲଚେର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମୁକେଶ କୁମାର ପାଲ ଯୋଗ ଦେଇଥିଲେ। ମା ଦୁର୍ଗାଙ୍କ ମନ୍ଦିର ରତ୍ନମୁଦ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମା ଦୁର୍ଗାଙ୍କ ସମସ୍ତ ପ୍ରକାର ନୀତି ଧୂପ ପରେ ଯଜ୍ଞ ମଣ୍ଡପରେ ମା ଦୁର୍ଗାଙ୍କ ଯଜ୍ଞକର୍ମ ଓ ଚଣ୍ଡୀପାଠ କରାଯାଇଥିଲା। ତାଲଚେର ରାଜାଙ୍କ ରାଜ୍ୟ ପୁରୋହିତ ଓ ଜଗନ୍ନାଥ ଧାମରୁ ଆସିଥିବା ପୂଜକଙ୍କ ଦ୍ୱାରା ଯଜ୍ଞକର୍ମ ସମ୍ପାଦନ କରାଯାଇଥିଲା। ଗ୍ରାମର ବଳଭଦ୍ର ପ୍ରଧାନ ଓ ରାଜକିଶୋର ବେହେରା କର୍ତ୍ତା ହିସାବରେ ଯଜ୍ଞ ମଣ୍ଡପରେ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ନିକଟସ୍ଥ ସମସ୍ତ ଗ୍ରାମର ଲୋକମାନେ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସାମଲ ବିଲଣ୍ଡ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ନାମ ସଂକୀର୍ତ୍ତନରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ପୀଠ ବହୁ ପୁରାତନ ପୀଠ। ଏ ହେଉଛି ତାଲଚେରର ରାଜାଙ୍କର ଆରାଧ୍ୟ ଦେବୀ ମା ଦୁର୍ଗା। ଅଞ୍ଚଳର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗରେ ମନ୍ଦିର ନିର୍ମାଣ କରାଯାଉଛି। ମନ୍ଦିରର ଉପରି ଭାଗରେ ଭକ୍ତମାନେ ଅଷ୍ଟଧାତୁ, ସୁନା, ରୂପା, ଧାନ ସମସ୍ତ ପ୍ରକାରର ଶସ୍ୟରେ ମନ୍ଦିରର ମୁଣ୍ଡିକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ସଭାପତି ବଳରାମ ପ୍ରଧାନ, ମନ୍ଦିର କମିଟି ସଭାପତି ଦେବନନ୍ଦ ପ୍ରଧାନ ଓ ଗ୍ରାମର ଦିବାକର ସାହୁ, କୈଳାସ ବେହେରା, ବାବୁ ପ୍ରଧାନ, ବେଣୁ ବେହେରା, ନବଘନ ସାହୁ, ସୁନ୍ଦର ସାହୁ, ଟଙ୍କଧର ସାହୁ, ସମୀର ସାହୁ, ଦିଲ୍ଲୀପ ସାହୁ ଏବଂ ସମଲ ଟିପୋ ଗ୍ରାମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମା ଦୁର୍ଗାଙ୍କ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।